ଦୀର୍ଘ ବର୍ଷ ଧରି ବିଶ୍ୱାସରେ ବିଷ ଦେଉଥିଲା ଚାକରାଣୀ। ନିଜ ପରିଶ୍ରା ମିଶାଇ ବନାଉଥିଲା ରୁଟି। ସାମ୍ନାକୁ ଆସିଲା ଏମିତି କରିବା ପଛର କାରଣ। ହଁ ଦର୍ଶକ ବନ୍ଧୁ, ମଣିଷ ଯେ କେତେ ତଳକୁ ଖସିପାରେ ତାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ସାଧାରଣ ଭାବରେ ଆମେ ଖାଉଥିବା ସମୟରେ ଖାଦ୍ୟରେ କୌଣସି ମାଛି ବସିଲେ ବା ମଇଳା ଦେଖିଲେ ତାକୁ ଆମେ ଖାଇନଥାନ୍ତି। କିନ୍ତୁ ବର୍ଷ ବର୍ଷ ଧରି ୟୁରିନ୍ ବା ମୂତ୍ର ମିଶା ରୁଟି ଖାଇବାକୁ ଦେଉଥିଲେ ଜଣେ ଚାକରାଣୀ। ଜଣେ ବ୍ୟବସାୟୀଙ୍କ ଘରେ ରୋଷେଇ କରୁଥିବା ଜଣେ ମହିଳାଙ୍କର ଏଭଳି ଏକ ହୀନ ହରକତ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଚାକରାଣୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ୟୁରିନ୍ ମିଶା ରୁଟି ଖାଇ ସାରା ପରିବାର ଏବେ ଲିଭର ଆଉ ପେଟ ରୋଗରେ ସଂକ୍ରମିତ ହୋଇଛନ୍ତି। ଅନେକ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟ ସୁଧୁରୁ ନଥିବାରୁ ଘର ମାଲିକ ରୋଷେଇ ଘରେ ସିସିଟିଭି ଲଗାଇଥିଲେ। ଆଉ ତାପରେ ଚାକରାଣୀର ଘୃଣ୍ୟ ହରକତ ଦେଖି ଘର ମାଲିକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ରିପୋର୍ଟ ହିସାବରେ ଉତ୍ତରପ୍ରଦେଶର ଗାଜିଆବାଦରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଜଣେ ବ୍ୟବସାୟୀଙ୍କ ଘରେ ଘରୋଇ ସହାୟିକା ଭାବରେ 8 ବର୍ଷ ଧରି କାମ କରି ଆସୁଥିଲେ ଜଣେ ମହିଳା। ଆଉ ମହିଳା ଜଣକ ମାଲିକଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ, ସେଥିରେ ସେ ୟୁରିନ୍ ମିଶାଇ ଦେଉଥିଲେ। ଫଳରେ ଧୀରେ ଧୀରେ ସାରା ପରିବାର ରୋଗାଗ୍ରସ୍ତ ହୋଇଯାଇଥିଲେ। ତେବେ ଘର ମାଲିକ ରୋଷେଇ ଘରେ ସିସିଟିଭି ଲଗାଇବା ପରେ ସବୁ ସତ ସାମ୍ନାକୁ ଆସିଥିଲା। କ୍ରସିଂ ରିପବ୍ଲିକ କ୍ଷେତ୍ରର ଏକ ସୋସାଇଟିରେ ରହୁଥିବା ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ପରିବାର କିଛି ମାସ ମଧ୍ୟରେ ଗମ୍ଭୀର ରୋଗରେ ପୀଡ଼ିତ ହୋଇଥିଲେ। ପରିବାରର ସଦସ୍ୟ ପେଟ ଆଉ ଲିଭର ରୋଗରେ ଆକ୍ରାନ୍ତ ହୋଇଥିଲେ। ଡାକ୍ତରଙ୍କ ନିକଟକୁ ଯାଇ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କ୍ରମାଗତ ଭାବରେ ସ୍ୱାସ୍ଥ୍ୟ ଖରାପ ହୋଇଥିବାରୁ ଘର ମାଲିକଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ସେ କିଚେନ୍ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଲଗାଇଥିଲେ କ୍ୟାମେରା। ତେବେ ଚାକରାଣୀଙ୍କର ଏଭଳି ହୀନ କାରନାମା ଦେଖି ସାରା ପରିବାର ସ୍ତବ୍ଧ ହୋଇଯାଇଥିଲା। ଏହି ମାମଲାରେ ପୋଲିସ ଉକ୍ତ ଚାକରାଣୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ପରେ ଉକ୍ତ ମହିଳା ଜଣକ କହିଛନ୍ତି ଯେ ତାଙ୍କୁ ଟିକେ ଟିକେ କଥାରେ ଗାଳି ଶୁଣିବାକୁ ପଡୁଥିଲା। ତାଙ୍କ ଉପରେ ପରିବାରର ସମସ୍ତେ ଚୋରି କରୁଥିବା ନେଇ ସନ୍ଦେହ କରିଥିଲେ, ଯାହାର ବଦଲା ନେବା ପାଇଁ ସେ ଏମିତି କରୁଥିଲା ବୋଲି କହିଛି। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.